ଆଚ୍ଛା, ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି। ତୋ ଭଳି ଝିଅ ପାଇଁ ମୁଁ ବହୁତ ଖୁସି ମା। ଆଜି ପୁଣି ଥରେ ତୁ ପ୍ରମାଣ କରିଦେଲୁ ଯେ ତୁ ହେଉଛୁ ସବୁଠୁ ଭଲ ଝିଅ। ଜେଜେମାଙ୍କ ତଳେ ପଡ଼ିଯିବାରୁ ତୁ ବଞ୍ଚେଇଥିଲୁ। ଖାଲି ମୁଁ ନୁହଁ, ଆମ ସାରା ପରିବାର ତୋ ପାଖରେ ଋଣୀ। ଜାଣିଛୁ ମା, ଆଜି ନା ତୋ ପାଇଁ ମୁଁ ବହୁତ ଖୁସି। ତୋ ଭଳି ଝିଅ ପାଇଁ ମୁଁ ଗର୍ବ କରୁଛି। Really, really, really I am proud of you. Yes, really I am proud of you. ତୁ ହେଉଛୁ ମୋର ସବୁଠୁ ଭଲ ଝିଅ। Thank you.
ଏହି ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି ବାପା। ତମେ ସ୍ନେହରେ ଟିକେ ମୋତେ ଜାବୁଡ଼ି ଧରିବ, ମୋତେ କୋଳକୁ ଟାଣି ନେବ। ଏବେ ମୁଁ ତମର ଏ ଭଲ ପାଇବାକୁ ଆଉ ଏ ଆଦରକୁ କେବେ ବି ମୋ ପାଖରୁ ଦୂରେଇ ଯିବାକୁ ଦେବିନି। ଦେଖ ମା, ମୁଁ ବାପାଙ୍କର କେତେ ପାଖରେ ପହଞ୍ଚି ଯାଇଛି।
ଆଚ୍ଛା, ମୋ ସୁନା ଝିଅ ସ୍କୁଲରୁ ଆସି କିଛି ଖାଇଛି କି ନାହିଁ?
ହଁ ପାପା, ତନୁଜା ଖୁଡ଼ି ମୋତେ ଚିଜ୍ ସ୍ୟାଣ୍ଡୱିଚ୍ ଦେଇଥିଲେ ଆଉ ବହୁତ ୟାମି ବି।
ୱାଓ, ଚିଜ୍ ସ୍ୟାଣ୍ଡୱିଚ୍! ଆରେ ବାह, ବଢ଼ିଆ କଥା। ଜାଣିଛୁ, ଏ ଚିଜ୍ ସ୍ୟାଣ୍ଡୱିଚ୍ କଥା ଶୁଣି ମୋ ପେଟ ବି କାଟିଲାଣି, ମୋତେ ବି ଭୋକ କଲାଣି। କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡ଼ିଆ, ଗୋଟେ କାମ କରୁଛି, ମୁଁ ଯାଉଛି ତୋ ତନୁଜା ଖୁଡ଼ିକୁ କହିବି, ସେ ଗୋଟେ ଚିଜ୍ ସ୍ୟାଣ୍ଡୱିଚ୍ ତିଆରି କରିଦେବେ ମୋତେ। ଓକେ?
ପାପା।
କ'ଣ ହେଲା?
ତମ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷଟେ ରଖିଛି।
ମୋ ପାଇଁ କ'ଣ? ଚିଜ୍ ସ୍ୟାଣ୍ଡୱିଚ୍? ପାପା ପାଇଁ ମୋ ଝିଅ କ'ଣ ରଖିଛି ଟିକେ ଦେଖେ। ଦେଖି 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 କ'ଣ?
ୱେଟ୍।
Okay, wait. କ'ଣ ମା, ମତେ ଭୋକ କଲାଣି ବା, କ'ଣ ଆଣିଛୁ କହ। କ'ଣ ଖାଲିଟା ଏଇଟା? ୱାଓ, ପରଟା ମୋ ପାଇଁ, ଖାଇବି। ତମେ ପାପା ନିଜେ ଖାଇବନି, ମୋ ଝିଅ ଖୁଆଇଦେବ।
ତାରିଣୀ, ତୁ ଏ ପରଟା କୋଉଠୁ ଆଣିଲୁ? ଏ ପରଟା କିଏ ତିଆରି କରିଛି? ଏ ପରଟା ତ ଆମ ଘରେ କେହି ବି ତିଆରି କରିପାରିବେନି, କେହି ବି ନୁହଁ, ନା ତ ତନୁଜା ଖୁଡ଼ି ନା କନିକା ମା, କେହି ବି ତ ତିଆରି କରିବେନି ଏତେ ଟେଷ୍ଟି। କହ ମା, ଏ ପରଟା ତୁ କୋଉଠୁ ଆଣିଲୁ? ହଁ, କହ।
ପାପା, ମୋର ଗୋଟେ ସାଙ୍ଗ ଅଛି, ଦେଖିବାକୁ ଠିକ୍ ମୋରି ଭଳି, ମାନେ ମୋ ଭଉଣୀ ଯେମିତି। ତାରି ମା ହିଁ ଏଇ ପରଠା ତିଆରି କରିଥିଲେ, ଆଉ ସେ ବହୁତ ବଢ଼ିଆ ଖାଇବା ତିଆରି କରନ୍ତି ପାପା। କ'ଣ ହେଲା ବାପା, ଭଲ ଲାଗୁନି କି?
ନାଇଁ ନାଇଁ, ବହୁତ ଭଲ ଲାଗିଲା, ବହୁତ ହି ଟେଷ୍ଟି।
ତମେ ଖାଅ ନା।
ଅଇଁଠା ଖାଇଲେ ଭଲ ପାଇବା ବଢ଼େ।
ଦେଖିବ, ତମ ମନରେ ମାଙ୍କ ପାଇଁ ସ୍ନେହ ଆହୁରି ବଢ଼ିଯିବ। ତାରିଣୀ ଆଉ ମୁଁ, ଆମେ ଦି ଜଣ ମିଶି ମା ଆଉ ତମ ଭିତରେ ଢେର ସାରା ଭଲ ପାଇବା ବଢ଼େଇଦେବୁ। ଆଉ ପାପା, ତମେ ବି ଦେଖିବ, ତମ ଦିଙ୍କର ଭଲ ପାଇବା ଦିନେ ଆମ ସମସ୍ତଙ୍କୁ ପୁଣି ଥରେ ଏକାଠି କରେଇଦେବ।
ବହୁତ ବଢ଼ିଆ ଲାଗିଲା ତାରିଣୀ, ଏ ପରଟାଟା ବହୁତ ହି ଟେଷ୍ଟି ହେଇଛି। ତ ତନୁଜା ଖୁଡ଼ିର ଯେଉଁ ଚିଜ୍ ସ୍ୟାଣ୍ଡୱିଚ୍, ତାଠୁ ବି ଆହୁରି ଟେଷ୍ଟି। ହଁ, ଓକେ, ଶୁଣ ମା, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଆଉ ତୁ ବି ସ୍କୁଲରୁ ଆସିଛୁ, ତୁ ବି ଫ୍ରେଶ୍ ହେଇଯା, ତାପରେ ଆମେ ମିଶିକି ବାହାରକୁ ବୁଲିବାକୁ ଯିବା। ଓକେ? ଶୁଣ, ଜମା ବି ଡେରି କରିବୁନି।
ବସି ବସି ମୁଁ ପୁରା ବୋର୍ ହେଇଗଲିଣି। ମା କେତେବେଳେ ଆସିବେ କେହି ଜଣେ? ମା ଆସିବେ ଯେତେବେଳେ ମୁଁ ତାଙ୍କୁ ପୁରା ଜୋରେ ହଗ୍ କରିବି। କିନ୍ତୁ ମା ତ ଏଯାଏଁ ଆସିନାହାନ୍ତି, ଏଯାଏଁ ଫୋନ୍ ବି ଟିକେ କରୁନାହାନ୍ତି।
ମୋ ପ୍ରିନ୍ସେସ୍ କେମିତି ଅଛି? ଆଜି ସ୍କୁଲ କେମିତି କଟିଲା ମା? ସରି ମାମା, ରିଅଲି ସରି, ଆଜି ମୁଁ ମୋ ଡଲ୍କୁ କଲ୍ କରିପାରିଲିନି। ଦିନସାରା ବହୁତ ବ୍ୟସ୍ତ ଥିଲି ନା, ସେଇଥିପାଇଁ। ହ୍ୟାଲୋ ତାରା, ତାରା, ତୁ ମୋ କଥା ଶୁଣିପାରୁଛୁ ନା ନାହିଁ? Hello, hello.
ହଁ ମାମା, ନାଇଁ ମାନେ ମା, ତମ କଥା ମିଠା ମିଠା ଲାଗୁଛି, ତମେ ସେମିତି କୁହ।
ପାଗେଳିଟା। ଆଚ୍ଛା କହିଲୁ, କିଛି ଖାଇଛୁ?
ହଁ, ମୁଁ ଫ୍ରୁଟ୍ସ ଖାଇଥିଲି।
ଫ୍ରୁଟ୍ସ ଖାଇଛୁ, ଭେରି ଗୁଡ୍। ହଁ, ଆଜି ଟିକେ ଘରକୁ ଫେରିବା ପାଇଁ ଲେଟ୍ ହେଇଯିବ, ଟିକେ କାମ ଅଛି ମା, ସେଥିପାଇଁ। ତୁ ଜମାରୁ ବ୍ୟସ୍ତ ହବୁନୁ, ମୁଁ ଡିନର ପୂର୍ବରୁ ଘରେ ଯାଇ ପହଞ୍ଚିଯିବି, ମିଶିକି ଡିନର କରିବା, ଓକେ?
ମା, ତମେ କୁଆଡ଼େ ଯିବ?
ମୁଁ ତମକୁ ବହୁତ ମିସ୍ କରୁଛି।
ଆରେ ବା, ମୋ ଝିଅ ମୋତେ ମିସ୍ କରୁଛି। I miss you too, baby. ଶୁଣ, ସବୁ ହୋମୱାର୍କ ସାରିଦେବୁ, ଜମାରୁ ଦୁଷ୍ଟ ହବୁନୁ, ଟିଭି ଦେଖୁଥିବୁ ପାଠ ପଢ଼ି ସାରିଲା ପରେ। ହଁ, ଆଉ ସେ ଫୋନ୍ ସହିତ ଲାଗିବୁନୁ, ଇଆଡ଼େ ସିଆଡ଼େ ଫୋନ୍ କରିବୁନୁ। ହଁ, ଆଉ ଯଦି ଭୋକ ଲାଗେ ଫ୍ରିଜ୍ରୁ କାଢ଼ିକି କ'ଣ ଟିକେ ଖାଇଦେବୁ। ମୁଁ ଶୀଘ୍ର ପଳେଇ ଆସିବି। ସେ କଥା କ'ଣ କି ମା, ମୋହନା ଆଣ୍ଟିଙ୍କର ମୁହଁ ଦେଖା ନା, ସେଥିପାଇଁ ଯିବାକୁ ମୁଁ ବାଧ୍ୟ। ସମସ୍ତେ ବହୁତ କି ମୋତେ କହିଛନ୍ତି। ହଁ, ମୁଁ ଶୀଘ୍ର ପଳେଇ ଆସିବି ଘରକୁ, ବ୍ୟସ୍ତ ହବୁନୁ, ହେଲା?
ମା ଫୁଲେ ଆଣ୍ଟିଙ୍କ ମୁହଁ ଦେଖା ପାଇଁ ଯାଉଛନ୍ତି? ହେ ଭଗବାନ, ସେଠିକି ତ ପାପା, ଦାଦା, ଜେଜେମା, ତନୁଜା ଖୁଡ଼ି ସମସ୍ତେ ଆସିଥିବେ। ନାଇଁ ନାଇଁ, ଯଦି ସେମିତି ହବ ତାହେଲେ ତ ଆମ ପ୍ଲାନ୍ ପୁରା ଫେଲ୍ ମାରିଯିବ।
ଡରିବୁନୁ, ଜମାରୁ ଡରିବୁନୁ। ବ୍ରେଭ୍ ଗର୍ଲ ନା ତୁ ମୋର। ମୁଁ ଶୀଘ୍ର ଫେରି ଆସିବି, ହେଲା ମା? ରଖୁଛି, ଆଉ କିଛି କହିବୁ? ରଖୁଛି, take care, bye, love you.
ମା, ମା ଶୁଣ ମୋ କଥା, ମା ଶୁଣ। ହ୍ୟାଲୋ ମା, ହ୍ୟାଲୋ। ସେଟ୍, ମା ତ କଲ୍ କାଟି ସାରିଲାଣି। ଏବେ କ'ଣ କରିବି ମୁଁ? ମୋତେ ଯେମିତି ହେଲେ ମାକୁ ସେଠି ଯିବା ପୂର୍ବରୁ ତାଙ୍କୁ ମୋତେ ଅଟକେଇବାକୁ ପଡ଼ିବ। କିଛି ତ ବାହାନା କରି ମୁଁ ମାଙ୍କୁ ଅଟକେଇ ଦେଇଥାନ୍ତି, ହେଲେ ମାଙ୍କ ନମ୍ବର ତ ମୋ ପାଖରେ ନାହିଁ। ଯଦି ସତକୁ ସତ ମା ସେଠିକି ଚାଲିଯାଆନ୍ତି ତାହେଲେ ଆମ ପ୍ଲାନ୍ ତ ସବୁ ବର୍ବାଦ ହେଇଯିବ। ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ମୁଁ ତାରା ସାଙ୍ଗରେ କଥା ହେଇ ମାଙ୍କ ନମ୍ବର ଆଣିବାକୁ ପଡ଼ିବ। ଯେମିତି ହେଲେ ବି ମାକୁ ଅଟକାଇବାକୁ ପଡ଼ିବ ମୋତେ।
ଏ ବୁଢ଼ୀକୁ ଦେଖ, ଦେହରେ ହଜାରେ ରୋଗ, ଲୋ ବିପି, ମୁଣ୍ଡ ବୁଲେଇ ହେଇକି ପଡୁଛି, ଚେତା ବୁଡ଼ି ଯାଉଛି, କି କି ସମସ୍ୟା ନାହିଁ ଆ ଦେହରେ। ସେଥିରେ ପୁଣି ମୋହନାର ମୁହଁ ଦେଖି ଯିବା ପାଇଁ ବୁଢ଼ୀ ଚହଟ ଚିକଣ ହେଇ ସଜେଇ ଧଜେଇ ହେଇକି ବସିଗଲାଣି।
ଆରେ ଏତେବେଳେ ଯାଇ କୁଆଡ଼େ ଗଲେ ସବୁ ଏମାନେ? ଜଲ୍ଦି ଆସିବାକୁ କହି ଏତେ ଡେରି କଲେଣି। ତେଣୁ ଯଶୋବନ୍ତ ବାବୁ ଅପେକ୍ଷା କରି କରି ବ୍ୟସ୍ତ ହେଇଯିବେଣି।
ନେହା, ରିୟା, ତନୁଜା ସବୁ କୁଆଡ଼େ ଗଲ? ଶୀଘ୍ର ଆସ, ସିଆଡ଼େ ଯିବା ପରା। ଏମାନଙ୍କର ସମୟ ଜ୍ଞାନ ବି ନାହିଁ, କାହାର ବି ଦେଖା ନାହିଁ। ଆରେ କୁଆଡ଼େ ଗଲ? ମା ବ୍ୟସ୍ତ ହେଇ ପଡ଼ିଲେଣି, ଶୀଘ୍ର ଆସ। ହ୍ୟାଲୋ, ହ୍ୟାଲୋ,
କନିକା ଜେଜେମା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କିଏ ଫୋନ୍ କରିଥିଲା କେଜାଣି, କିଛି ନ କହିକି ଫୋନ୍ଟା କାଟିଦେଲା।
ସେ ଠିକ୍ ସମୟ ବେଳକୁ କନିକା ଜେଜେମାଙ୍କର ଫୋନ୍ ଉଠେଇବାର ଥିଲା। ମୁଁ ତ ତାରା ପାଖକୁ ଫୋନ୍ କରିଥିଲି। ଠିକ୍ ଅଛି, ଆଉ କିଛି ସମୟ ପରେ ଫୋନ୍ କରିବି। ହୁଏତ ତାରା ସେତେବେଳେ ଫୋନ୍ ଉଠେଇପାରେ, କିନ୍ତୁ ତାରା ସାଙ୍ଗରେ କଥା ହେବା ମୋର ନିହାତି ଦରକାର, କାହିଁକି ନା ଯେମିତି ହେଲେ ମୋତେ ମାଆଙ୍କୁ ଅଟକେଇବାକୁ ପଡ଼ିବ।
ସମୟ ହେଇ ଆସିଲାଣି, ଜଲ୍ଦି ଗୋଟେ ଅଟୋ ମିଳିଯାଆନ୍ତାନି, ମୁଁ ଶୀଘ୍ର ଶୀଘ୍ର ପଳାନ୍ତି ଆଉ ଶୀଘ୍ର ଶୀଘ୍ର ପଳେଇ ଆସନ୍ତି।
ଆରେ ବାह ନେହା, ତୁ ତ ଏଇ ଡ୍ରେସରେ ବହୁତ ସୁନ୍ଦର ଦେଖାଯାଉଛୁ। Thank you ପିସି। Welcome. ଖୁଡ଼ି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି?
ନାଇଁ ରେ, କେହି ବି ଆସିନାହାନ୍ତି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଇଏ ତ ରିୟା ପିସି। କୁଆଡ଼େ ଗଲୁ ତାରା? ଜଲ୍ଦି ଫୋନ୍ ପାଖକୁ ଆସେ।
ଆରେ ଯଦି ଲୋକମାନଙ୍କର କଥା ହିଁ ହେବାର ନାହିଁ, ଫୋନ୍ କ'ଣ ପାଇଁ କରନ୍ତି କେଜାଣି?
କେଜାଣି କିଏ ଏମିତି ବାରମ୍ବାର ଫୋନ୍ କରୁଛି। ମୋତେ ବି କଲ୍ କରିଥିଲା, ବଟ୍ କିଛି କଥା ହେଲାନି।
ହୁଏତ ଲାଇନରେ କିଛି ପ୍ରୋବ୍ଲେମ୍ ଥିବ ସାନ ଜେଜେମା।
ଲେଟ୍ ହେଲାଣି, ଗୋଟାଏ ବି ଅଟୋ ରହୁନାହାନ୍ତି। ମୋରି ଭାଗ୍ୟ ଖରାପ। ଏଇ ଅଟୋଟା ନ ରହିଲେ ବମ୍ ପକେଇଦେବି। Auto, auto.
ଆଜ୍ଞା ବସନ୍ତୁ।
କ'ଣ କରିବି ମୁଁ? ଦିଥର ଫୋନ୍ କଲିଣି, ଅନ୍ୟମାନେ ଫୋନ୍ ଉଠାଉଛନ୍ତି ପଛେ ତାରା ଫୋନ୍ ଉଠାଉନି। ଏପଟେ ମାଙ୍କ ନମ୍ବର ମୋତେ ନିହାତି ଜାଣିବା ଦରକାର। ମା ଫୁଲିଆ ଆଣ୍ଟିଙ୍କ ଘରକୁ ଯିବା ପୂର୍ବରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ। କ'ଣ କରିବି? ଯଦି ମୁଁ ମାଙ୍କୁ ଅଟକେଇବା ପୂର୍ବରୁ ସେ ପହଞ୍ଚି ଯାଆନ୍ତି ତାହେଲେ? ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। କ'ଣ କରିବି?
ଆରେ ହଁ, ଆଜି ତ ମୋହନାଙ୍କର ଏତେ ବଡ଼ ଦିନ, ମୁଁ ଖାଲି ହାତରେ ତାଙ୍କ ଘରକୁ ଯିବାଟା କ'ଣ ଠିକ୍ ହବ? ନା, କ'ଣ ଟିକେ ନେବା। ହେଲେ କ'ଣ ନେବି, କ'ଣ ନେବି ତାଙ୍କ ପାଇଁ?